ଅବ୍ୟବସ୍ଥା ଘେରରେ 150 ବର୍ଷର ପ୍ରାଥମିକ ବିଦ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟାଭିମୁଖୀ ହେବା ପାଇଁ ସରକାର ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ବହୁ ବର୍ଷ ତଳେ ସ୍ଥାପିତ ହୋଇଥିବା ବିଦ୍ୟାଳୟର ଅବ୍ୟବସ୍ଥା ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ରହିଛି। ବିଭାଗୀୟ ଉଦାସୀନତା ଯୋଗୁଁ ଭୁଶୁଡ଼ିବାରେ ଲାଗିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ମୋହନା ବ୍ଲକ ଚାନ୍ଦିପୁଟ ପ୍ରାଥମିକ ବିଦ୍ୟାଳୟରେ।
ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଯାଏ ମୋଟ 103 ଜଣ ପିଲା ପାଠ ପଢୁଛନ୍ତି। 1877 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟରେ ଆବଶ୍ୟକୀୟ ମୁତାବକ ଶ୍ରେଣୀଗୃହ ନାହିଁ। ଦୀର୍ଘ ବର୍ଷେ ତଳେ ନିର୍ମାଣ ହୋଇଥିବା ଆଜବେଷ୍ଟ ଶ୍ରେଣୀଗୃହ ଏବେ ଭାଙ୍ଗିଗଲାଣି। ବିଦ୍ୟାଳୟରେ ପାଚେରୀ ନଥିବାରୁ ଅବାଧ ପ୍ରବେଶ ଯୋଗୁଁ ଅପରିଷ୍କାର ପରିବେଶ ସୃଷ୍ଟି ହେଉଛି। ଅନେକ ଦିନରୁ ଶୌଚାଳୟ ଭାଙ୍ଗି ଯାଇଥିବା ବେଳେ କବାଟରେ ତାଲା ଝୁଲୁଛି। ବିଦ୍ୟାଳୟରେ ଏଯାଏ ସ୍ଥାୟୀ ପ୍ରଧାନ ଶିକ୍ଷକଟିଏ ନଥିବାରୁ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ପରିଚାଳନା କମିଟି ଏବଂ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀ ଏବଂ ବହୁ ଉଚ୍ଚ ପଦାଧିକାରୀମାନଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ଆମ ସ୍କୁଲରେ ବାଉଣ୍ଡରୀ ନାହିଁ। ତାପରେ ଏଯାକ ସବୁ ଗାରା ଗାରି କରୁଛନ୍ତି। ତାପରେ ପାଣି ଜମା ହେଇ ରହୁଛି। ତାପରେ ପିଲା ଯାକ ଆସିକି ଏଠି ଖେଳୁଛନ୍ତି, ଏମିତି ସବୁଆଡ଼େ ଅସ୍କରା କରିଦଉଛନ୍ତି।
ମେନ୍ କରିକି ପାଚେରୀ ନାହିଁ। ପାଚେରୀ ନଥିବା ଯୋଗୁଁ ଏଇଠି ପରିବେଶଟା ବେଶୀ ଅସୁବିଧା ହେଇଯାଉଛି। ଲୋକମାନେ ଆସି ଝାଡ଼ା ଫେରୁଛନ୍ତି, ପିଲାମାନଙ୍କ ପାଇଁ କିଛି ସୁବିଧା ହେଉନି। ଆଉ ଦ୍ୱିତୀୟ କଥା ହେଲା ସ୍କୁଲର ଶ୍ରେଣୀ ଗୃହ ଅଭାବ। ଆଉ ତୃତୀୟ ହେଲା HM ନାହାନ୍ତି ଏଇଠି। ସେଥିପାଇଁ ଆଉ ଆମେ ବିଡ଼ିଓଙ୍କୁ ଅନେକ ଥର ଜଣେଇଥିଲୁ, କିନ୍ତୁ ଆଜି ଯାଏ କିଛି ଗୋଟେ ସୁବିଧା ହେଇପାରିନି।
ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ୟା ସମ୍ପର୍କରେ ଅନେକ ଥର ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସେପଟେ ବିଦ୍ୟାଳୟଟି ଅବ୍ୟବସ୍ଥାରେ ଚାଲୁଥିବା ସ୍ୱୀକାର କରିବା ସହିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ।
ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ପିଲା ଅନୁସାରେ ଶିକ୍ଷକ ଅଛନ୍ତି, କିନ୍ତୁ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଟିକେ ଅଭାବ ଅଛି, ଯାହାଫଳରେ ଟିକେ ଶିକ୍ଷା ବ୍ୟବସ୍ଥା ଆଉ ଟିକେ ଦୁର୍ବଳ ହୋଇପଡ଼ିଛି। ତ କିନ୍ତୁ ଏଥିପାଇଁ ଆମର ମର୍ଜର ସ୍କୁଲ ପ୍ଲାନରେ, ସ୍କିମ୍ରେ ସେ ସ୍କୁଲକୁ ଆମେ UPS ଚାନ୍ଦିପୁଟରେ ମିଶ୍ରଣ ପାଇଁ ଯୋଜନା କରିଛୁ। ତେଣୁ ଆଶା କରୁଛୁ ମିଶ୍ରଣ ପରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ।
ବହୁ ବର୍ଷର ପୁରୁଣା ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ପାଲଟିଥିବା ବେଳେ ପିଲାଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀଙ୍କ ରିପୋର୍ଟ, ଜି ମିଡିଆ।